କଲରା ଆଳୁ କାଟି ଦେଇଛି ଭାଜିବା ପାଇଁ। ଆଜି ଯେହେତୁ ପଖାଳ ଭାତ, କଲରା ଆଳୁ ଭଜା। ଦେଖନ୍ତୁ, ମୁଁ ଏବେ ପାଣି ଗରମ କରିକି ସେଥିରେ ଲୁଣ ହଳଦୀ ପକାଇ ଦେଇଛି। ଚାଲନ୍ତୁ ଏବେ କଲରା ଆଳୁକୁ ପକାଇଦେବା, ସିଝି ସାରିଲା ପରେ ଭାଜିବା। ସବୁ କଲରା ଆଳୁ ମୁଁ ଏବେ ପକାଇ ନେଇଛି, ତ ଘୋଡ଼େଇ ଦେବା ସିଝିବା ପାଇଁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର କଲରା ସିଝିଲା ନା ନାହିଁ। ଦେଖନ୍ତୁ, ଆମର ଆଳୁ କଲରା ସିଝିଯାଇଛି। ଏବେ ଚାଲନ୍ତୁ ଭାଜିବା। ତେଲ କରେଇ ବସେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ସେଥିରେ ଏବେ ସୋରିଷ ପକାଇ ଦେଇଛି। ସୋରିଷ ଫୁଟିଲା ପରେ ଆଳୁ କଲରା ସେଥିରେ ପକାଇବା। ଦେଖନ୍ତୁ, ବାଇଗଣ ପୋଡ଼ା ଚାଲିଛି ଭାତ ଖିଆ ହେବା ପାଇଁ। ସାଙ୍ଗମାନେ, ଦେଖନ୍ତୁ, ଏବେ କଲରା ଆଳୁ ଭଜା ଆମର ରେଡ଼ି। ଚାଲନ୍ତୁ ଏବେ ଭାତ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଟିକେ ଭଜା ହେବ। ଏଠି ଫ୍ରାଏ ପ୍ୟାନ୍ ଗରମ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ପିଠଉ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ବୋଉ ପାଇଁ ମୋ ପାଇଁ ଭାତ ବଢ଼ା ହେଇଯାଇଛି। ଭାତ ସହିତ ଟିକେ କଲରା ଆଳୁ ଭଜା, ବାଇଗଣ ପୋଡ଼ା, ଏଠି ଅଣ୍ଡା ଟିକେ ଭର୍ତ୍ତା ହେଇଛି, ପିଠଉ ହେଇଛି, ଅଣ୍ଡା ଭଜା। ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।